ତେବେ ଜୋରଦାର ଚାଲିଛି ଧାମନଗର ଉପନିର୍ବାଚନର ଯେଉଁ ପାଣିପାଗ ରହିଛି, ସରଗରମ ରହିଛି, ପ୍ରଚାର ଜୋରଦାର ଚାଲିଥିଲା ଏବଂ ଆଜି ପ୍ରଚାର ଶେଷ ଦିନ ଥିଲା। ତେବେ ବିଜୟ ହେବାକୁ ସବୁ ଦଳର ଆଶା ଉଜ୍ଜୀବିତ। ଦେଖିବା ଧାମନଗର ଉପନିର୍ବାଚନ ପ୍ରଚାର ସମ୍ପର୍କିତ ଖବର। ଧାମନଗର ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତାକାଲି ହେବାକୁ ଥିବା ନିର୍ବାଚନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପୋଲିଂ ପାର୍ଟି ସହ 254ଟି ବୁଥକୁ ଇଭିଏମ୍ ମେସିନ୍କୁ କଡ଼ା ସୁରକ୍ଷା ମଧ୍ୟରେ ପଠାଯାଇଛି। 107ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ବିଶେଷ କରି 254ଟି ବୁଥ୍ ମଧ୍ୟରୁ 106ଟି ବୁଥ୍ ଉତ୍ତେଜନା ପ୍ରବଣ ଥିବାରୁ ଏହାକୁ ନଜର ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ନିର୍ବାଚନରେ ଧାମନଗର ବ୍ଲକରେ 44ଟି ପଞ୍ଚାୟତ, ତିହିଡ଼ି ବ୍ଲକର 13ଟି ପଞ୍ଚାୟତ, ଧାମନଗର ଏନ୍ଏସିର 13ଟି ୱାର୍ଡ ନିର୍ବାଚନ ମଇଦାନରେ ଥିବା ପ୍ରାର୍ଥୀଙ୍କ ପାଇଁ ଭୋଟରମାନେ ଭାଗ୍ୟ ନିର୍ଦ୍ଧାରଣ କରିବେ। କଡ଼ା ସୁରକ୍ଷା ବଳରେ ବିଭିନ୍ନ ବୁଥରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। 26 ଜଣ ମାଇକ୍ରୋ ଅବଜର୍ଭର, 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 2 ପ୍ଲାଟୁନ୍ ବିଏସ୍ଏଫ୍, 17 ପ୍ଲାଟୁନ୍ ପୋଲିସ ଫୋର୍ସ ନିର୍ବାଚନ ପାଇଁ ମୁତୟନ ହେବେ। ନଭେମ୍ବର 3 ତାରିଖରେ ଭୋଟ ହୋଇ 6 ତାରିଖରେ ଫଳାଫଳ ପ୍ରକାଶ ପାଇବ। କାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ। ତେବେ ସିଧାସଳଖ ଯିବା ଧାମନଗର, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଜଗବନ୍ଧୁ। ଜଗବନ୍ଧୁ, ଧାମନଗର ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ମାହୋଲ କିପରି ଦେଖୁଛନ୍ତି ଆଉ ପ୍ରସ୍ତୁତି କିପରି ଦେଖୁଛନ୍ତି?
କାଲିଠାରୁ ଏ ପ୍ରସ୍ତୁତି ଆରମ୍ଭ ହୋଇଛି ପ୍ରଶାସନର। ଯେହେତୁ ଆସନ୍ତାକାଲି ସକାଳ 7ଟାରୁ ଭୋଟ ଗ୍ରହଣ ଥିବ, ତେଣୁ ପ୍ରଶାସନ ପୂର୍ବରୁ ଯୋଉ ପୁଲିଂ ଅଫିସର କୁହନ୍ତୁ, ପ୍ରିଜାଇଡିଂ ଅଫିସର କୁହନ୍ତୁ, ତାଙ୍କୁ ପ୍ରଶିକ୍ଷିତ କରିଥିଲା। ପ୍ରଶିକ୍ଷିତ କରିବା ପରେ କାଲି ସକାଳ ଠାରୁ ସେମାନଙ୍କୁ ନିଜ ନିଜ ବୁଥକୁ ପଠାଇବାକୁ ଚେଷ୍ଟା କରିଛି। ତେବେ କାଲି ପର୍ଯ୍ୟନ୍ତ ଯାହା ଜଣାଥିଲା 254ଟି ବୁଥ, କିନ୍ତୁ ଆଜି ପୁଣି 2ଟି ବୁଥ କମେଇ ଦିଆଯାଇଛି ଏବଂ 6ଟି ପିକ୍ ବୁଥକୁ ଏଡ୍ କରାଯାଇଛି। ସମୁଦାୟ 252ଟି ବୁଥରେ ମତଦାନ କରାଯିବ। ଆଉ ଧାମନଗର ନିର୍ବାଚନ ମଣ୍ଡଳୀର ଯୋଉ 2ଟି ବ୍ଲକ ଆଉ ଏନ୍ଏସି ମିଶେ ମୋଟ 2,38,417 ଜଣ ଭୋଟ ଦାନ କରିବେ ବୋଲି ଯାହା ପ୍ରଶାସନ ଜଣେଇଛି। ତେବେ ଭୋଟ ଦାନ ତ ପରବର୍ତ୍ତୀ ପର୍ଯ୍ୟାୟର କଥା। ତେବେ ବର୍ତ୍ତମାନ ଯୋଉ ରହିଛି ପୁଲିଂ ପାର୍ଟି, ସମସ୍ତ ପୁଲିଂ ପାର୍ଟି ବର୍ତ୍ତମାନ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇସାରିଲେଣି। ତାଙ୍କ ସହିତ ରହିଛନ୍ତି ଜଣେ ପୋଲିସ ପର୍ସନ। ତେବେ ସେମାନେ ଯିବା ପରେ ଆହୁରି ମଧ୍ୟ ଯାହା ଦେଖୁଛନ୍ତି ଏଠି ଅନ୍ୟ କିଛି ଯୋଉମାନେ ରିଜର୍ଭରେ ଅଛନ୍ତି, ଯଦି କୌଣସି ପୁଲିଂ ପାର୍ଟିରେ କାହାର କିଛି ଅସୁବିଧା ହୁଏ ବା କୌଣସି ଦେହ ଅସୁସ୍ଥ ହୁଏ, ତେବେ ରିଜର୍ଭରେ ଏଇ ଯୋଉ ଅଛନ୍ତି ସେମାନଙ୍କୁ ରଖାଯାଇଛି। ସେମାନଙ୍କୁ ସଙ୍ଗେ ସଙ୍ଗେ ଗାଡି ଯୋଗେ ସମ୍ପୃକ୍ତ ବୁଥକୁ ପଠାଯିବ, ଯୋଉଠି କୌଣସି ପୁଲିଂ ଅଫିସର ହୁଅନ୍ତୁ ବା ପ୍ରିଜାଇଡିଂ ଅଫିସର ହୁଅନ୍ତୁ, ଯଦି କୌଣସି ଅସୁବିଧା ହୁଏ ତାହେଲେ ସେମାନଙ୍କୁ ସେଠି ପଠାଯିବ। ତେଣୁ ଯୋଉ ବୁଥକୁ ପଠାଗଲାଣି ପାର୍ଟି, ସେମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଯୋଉ ପ୍ରଶାସନର ଯୋଉ ପ୍ରସ୍ତୁତି ପୂର୍ବରୁ ଥିଲା, ତାଙ୍କର ଭୋଟର ଲିଷ୍ଟ ଠାରୁ ଆରମ୍ଭ କରି ଇଭିଏମ ମେସିନ ଗୁଡାକ ମଧ୍ୟ ପୂର୍ବରୁ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, କଥା ହେଇ ସେ କହିଥିଲେ ଯେ ଇଭିଏମ ମେସିନ ଗୁଡ଼ିକୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇଛି। କାରଣ ନା ସାଧାରଣ ନିର୍ବାଚନରେ କେତୋଟି ସ୍ଥାନରେ ଦେଖିବାକୁ ମିଳିଥିଲା ଯେ ଇଭିଏମ ଠିକ ସେ ଫଙ୍କସନିଂ କରୁନଥିଲା, ଯାହା ଫଳରେ କେତୋଟି ସ୍ଥାନରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ତେଣୁ ସେ ଘଟଣାକୁ ଆଖି ଆଗକୁ ଆଣି ଜିଲ୍ଲାପାଳଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ଜିଲ୍ଲାପାଳ କହିଲେ ନା ସମସ୍ତ ମେସିନ ଏଥର ଯାଞ୍ଚ ସରିଛି, ମେସିନ ଗୁଡ଼ିକ ନିଶ୍ଚିତ ଭାବେ ସବୁଗୁଡା ଫଙ୍କସନ ହବ, କୌଣସି ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବନି। ଏ ଗଲା
ଜଗବନ୍ଧୁ, ଏ ତ ଥିଲା ପ୍ରସ୍ତୁତି ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ। ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆମ ସହିତ ବିବେକାନନ୍ଦ ମଧ୍ୟ ଅଛନ୍ତି। ବିବେକାନନ୍ଦ, ଧାମନଗର ଉପନିର୍ବାଚନ ପାଇଁ ଆସନ୍ତାକାଲି ଭୋଟ ଗ୍ରହଣ ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ ମତଦାନ ଗ୍ରହଣ ପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇଯାଇଛି। ଆପଣ ମାହୋଲ କିପରି ଦେଖୁଛନ୍ତି? ଯଦି ଆମେ ଦେଖିବା, ଯଦି ପ୍ରସ୍ତୁତି ପ୍ରତି ଧ୍ୟାନ ଦେବା, ଦିବ୍ୟାଙ୍ଗ, ବୃଦ୍ଧା ବୃଦ୍ଧଙ୍କ ପାଇଁ ଆଉ ମହିଳାଙ୍କ ପାଇଁ କିଭଳି ବ୍ୟବସ୍ଥା ଦେଖୁଛନ୍ତି?
ନିର୍ବାଚନ ରାତି ପାଇଲେ ନିର୍ବାଚନ, ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ। ତେବେ ନିଶ୍ଚିତ ଭାବରେ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, କଲ୍ୟାଣୀ ଯୋଉ ରହିଛି, କଲ୍ୟାଣୀ ଉଚ୍ଚ ବିଦ୍ୟାଳୟରେ ରହିଛୁ। ଆମେ ସିଧାସଳଖ ପ୍ରିଜାଇଡିଂ ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କେମିତି କଣ ପ୍ରିପାରେସନ ହେଇଛି। ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଆମେ ବର୍ତ୍ତମାନ ଅଛୁ ବୁଥ ନମ୍ବର 102ରେ। ଇଏ ଧାମନଗର ନିର୍ବାଚନ ମଣ୍ଡଳୀର ବୁଥ ନମ୍ବର 102ରେ ଆମେ ବର୍ତ୍ତମାନ ଅଛୁ। ଆମେ ସିଧାସଳଖ ଯିବା, ପ୍ରିଜାଇଡିଂ ଅଫିସରଙ୍କ ସହିତ କଥା ହେବା, କଣ କେମିତି ରହିଛି ପ୍ରିପାରେସନ, ଦିବ୍ୟାଙ୍ଗ ମାନଙ୍କ ପାଇଁ କଣ ରହିଛି, ଅନ୍ୟପଟରେ କେମିତି କଣ ପ୍ରସ୍ତୁତି ଚାଲିଛି, ସେ ନେଇ ସିଧାସଳଖ ଆଲୋଚନା କରିବା। ଆପଣ ଦେଖିପାରୁଥିବେ ଚିତ୍ର କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ଦିବ୍ୟାଙ୍ଗ ମାନଙ୍କ ପାଇଁ ହ୍ୱିଲ ଚେୟାର ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିପାରିବା ଯାହା ପେପର ୱାର୍କ ରହିଛି ତାକୁ ମଧ୍ୟ ସଠିକ ରୂପରେ ପ୍ରିଜାଇଡିଂ ଅଫିସର କଥା କୁହନ୍ତୁ ବା ପୋଲିଂ ପାର୍ଟିଙ୍କ କଥା କୁହନ୍ତୁ, ଏମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛନ୍ତି। ନିଶ୍ଚିତ ଆମ ସହିତ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି କଣ ପ୍ରିପାରେସନ ରହିଛି, କେମିତି କଣ ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା କଣ କେମିତି ବ୍ୟବସ୍ଥା ରହିଛି, କେମିତି କଣ କରାଯାଉଛି, ସିଧାସଳଖ ଆଲୋଚନା କରିବା। ପ୍ରିଜାଇଡିଂ ଅଫିସର ଆମ ସହିତ ଅଛନ୍ତି। ଆଜ୍ଞା, କଣ କହିବେ, କେମିତି କଣ ପ୍ରିପାରେସନ ଚାଲିଛି ଉପନିର୍ବାଚନ ପାଇଁ, କଣ ସବୁ ବ୍ୟବସ୍ଥା?
ପ୍ରିପାରେସନ ଏକଦମ ବଢିଆ ଚାଲିଛି। କାଲି ଆମେ 5ଟା ବେଳେ ପହଞ୍ଚିଲା ପରେ ଖୁବ ଅଳ୍ପ କାର୍ଯ୍ୟକ୍ରମ କଲୁ ଏବଂ କାର୍ଯ୍ୟକ୍ରମ କରିସାରିଲା ପରେ ଆଜି ଯୋଉ କାର୍ଯ୍ୟକ୍ରମ ବି ପ୍ରସ୍ତୁତ କରିସାରିଲୁଣି, ଅବଶ୍ୟ 75% ଖଣ୍ଡ ଆମେ କଣ୍ଟିନ୍ୟୁ କରିସାରିଲୁଣି, ସାରିସାରିଲୁଣି। ଆଉ ବାକି ରେଷ୍ଟ ଯୋଉ ରହିଲା ଅଳ୍ପ କିଛି, ଯୋଉଟା କି ଗୋଟେ ଘଣ୍ଟା ଭିତରେ ଆମେ ସାରିଦେବୁ। ଆଉ ଆମେ କାଲି ସୁରୁଖୁରୁରେ ଏବଂ ଭଲ ଭାବରେ ଶାନ୍ତି ଶୃଙ୍ଖଳା ଭାବେ ଆମେ ଏ ଇଲେକ୍ସନ ପରିଚାଳନା କରିବୁ, ଏଥିରେ ଆମର ମାନେ ବିଶ୍ୱାସ ଅଛି। କାରଣ ଆମେ 5:30 ବେଳେ ମକ୍ ପୋଲ ଷ୍ଟାର୍ଟ କରିବୁ, 5:30ରେ କରିସାରିଲା 7ଟା ପର୍ଯ୍ୟନ୍ତ। 7ଟାରୁ ଆମେ ଆକ୍ଚୁଆଲ ପୋଲ ଷ୍ଟାର୍ଟ କରିବୁ ଅପ୍ ଟୁ 6ଟା।
ଯାହା ରହିଛି ନିଷ୍ପତ୍ତି, ଯାହା ରହିଛି ଦିବ୍ୟାଙ୍ଗ ମାନଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା।
ହଁ, ଦିବ୍ୟାଙ୍ଗ ମାନଙ୍କ ପାଇଁ ଆମର ଏଠି ସ୍ପେଶାଲ ହ୍ୱିଲ ଚେୟାର ବ୍ୟବସ୍ଥା ଅଛି ଏବଂ ରାମ୍ପ ଅଛି ଏଠାରେ। ଏବଂ ଯଦି କୌଣସି ଦିବ୍ୟାଙ୍ଗ ଆସନ୍ତି, ଆମର ଯେତେ ଏଠି ଆଲଟେଡ ଥିବେ ଇଲେକ୍ଟର୍ସ, ସେଭଳି ଇଲେକ୍ଟରକୁ ଆମେ ଅଗ୍ରାଧିକାର ଦେବୁ ନିଶ୍ଚିତ ଭାବରେ ଏବଂ ସେମାନଙ୍କୁ ଆଗେ ଭୋଟିଂ କାର୍ଯ୍ୟକ୍ରମ ସାରିକି ତାଙ୍କୁ ଇଏ କରିବୁ, ତାପରେ ଜେନେରାଲ ଭୋଟରଙ୍କୁ।
ଆଉ ଯାହା ରହିଛି କେତେ ପରସେଣ୍ଟ ବୁଥରେ ଯୋଉ ସିସିଟିଭି ରହିଛି ବା
ସିସିଟିଭି ଆମର, ହଁ, ସିସିଟିଭି ଆମର ଏଠି ଅଛି। 102 ନମ୍ବର ବୁଥରେ ଏଠି ଆଲର୍ଟ ହେଇଛି ସିସିଟିଭି ଏବଂ 101, 103ରେ ନାହିଁ, ଏଇ 102ରେ ଅଛି ଗୋଟେ।
ଆଚ୍ଛା, ଯେମିତି ଆମେ କହିପାରିବା, ଆଗରୁ ଯୋଉ ନିର୍ବାଚନ ହଉଥିଲା, ବିଭିନ୍ନ ସମୟରେ ଯୋଉ ଇଭିଏମ ଗୁଡ଼ିକ ତ୍ରୁଟି ଦେଖାଯାଏ, ତା ଉପରେ କେତେ ଗୁରୁତ୍ୱ ଦିଆଯାଇଛି?
ନା, ଇଭିଏମ ଉପରେ ତ୍ରୁଟି ଯୋଉଟା କି ଆମେ ବହୁତ ଇଲେକ୍ସନ କଲିଣି, ବର୍ତ୍ତମାନ ଆଉ ବୋଧେ ମୋର ଇଲେକ୍ସନ ନାହିଁ, ଜେନେରାଲ ଇଲେକ୍ସନ ଗୋଟେ ଭାଗ ପଡିବ। ସେଇଟା ହଉଛି ଟେମ୍ପରିଂ ବା ଯାହା କରନ୍ତି କୁହନ୍ତି, ସେଟା ଏତେ ମୁଁ କେବେ ବି ସେମିତି ଫେସ୍ କରିନାହିଁ। ଆଉ ଯୋଉଟା କି ଇଭିଏମ ର ତ୍ରୁଟି ସେମିତି ମାନେ ନାହିଁ କହିଲେ ଚଳେ।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଶୁଣୁଥିଲେ ଯେ ସିସିଟିଭିର କିଭଳି ବ୍ୟବସ୍ଥା କରାଯାଉ, ଯୋଉ ଲାଇଭ କାର୍ଯ୍ୟକ୍ରମ ରହିଛି, ଲୋକମାନେ କିପରି ଶାନ୍ତି ଶୃଙ୍ଖଳାରେ ଏ ନିର୍ବାଚନରେ ମତ ସାବ୍ୟସ୍ତ କରିବେ, ଗଣତନ୍ତ୍ରର ମହାପର୍ବରେ ସାମିଲ ହେବେ, ତାକୁ ନେଇ ମଧ୍ୟ ଚୂଡ଼ାନ୍ତ ସରିଛି। ଦେଖିପାରୁଥିବେ କୋଉଭଳି ପରିମାଣରେ ସବୁ ସିସିଟିଭି ବ୍ୟବସ୍ଥା କରାଯାଇଛି। ଯୋଉ ରହିଛି, ଯୋଉ ଉତ୍ତେଜନା ପ୍ରବଣ ବୁଥ ଗୁଡ଼ିକ ରହିଛି, ପାଖାପାଖି ଯାହା ଆମ ପାଖରେ ସୂଚନା ରହିଛି 106ଟି ବୁଥ ଉତ୍ତେଜନା ପ୍ରବଣ ରହିଛି, ସେଗୁଡ଼ିକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯଦି ଆମେ ଦେଖିବା ପୂର୍ବ ନିର୍ବାଚନ ଗୁଡ଼ିକରେ ଯୋଉଭଳି ବୁଥରେ ସବୁ ଉତ୍ତେଜନା ରହିଥିଲା ବା ବୁଥ କ୍ୟାପଚରିଂ ହଉଥିଲା, ସେଗୁଡ଼ିକୁ ମଧ୍ୟ ପ୍ରଶାସନ ତରଫରୁ ବ୍ୟାପକ ଗୁରୁତ୍ୱ ଦିଆଯାଇଛି। ରୁକ୍ମିଣୀ।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ, ପ୍ରସ୍ତୁତି ଚୂଡ଼ାନ୍ତ ରହିଛି ଏବଂ ଆମେ ଯଦି ଜଗବନ୍ଧୁ ଆପଣଙ୍କ ପାଖକୁ ଆସିବା, ଅବାଧ, ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳା ସହ କିପରି ଏହି ଉପନିର୍ବାଚନ ହେବ, ପ୍ରଶାସନ କେତେ ସଜାଗ ରହିଛି ସେଠାରେ?
ନିଶ୍ଚିତ, ଯଦି ଧାମନଗର ନିର୍ବାଚନ ମଣ୍ଡଳର ଉପନିର୍ବାଚନ କଥା ଆମେ କହିବା, ଉପନିର୍ବାଚନରେ ଚଳିତ ଥର ଯେମିତି ପ୍ରାର୍ଥୀଙ୍କ ମଧ୍ୟରେ ଦଳ ଦଳ ମଧ୍ୟରେ ଟକ୍କର ହେଇଛି, ତେବେ ଖଣ୍ଡିଏ ଖଣ୍ଡିଏ ଭୋଟ ପାଇଁ ମଧ୍ୟ ସେମିତି ଛକା ପଞ୍ଜା ଲାଗି ରହିବ, ଯାହାଫଳରେ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ମାନଙ୍କୁ ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ସାମ୍ନା କରିବାକୁ ପଡିପାରେ ବୋଲି ଯାହା ଅନୁମାନ ରହିଛି। ତେବେ ଆମେ ସମ୍ପୂର୍ଣ୍ଣ ଭାବେ କହିବା, 252ଟି ବୁଥରୁ ବର୍ତ୍ତମାନ ପର୍ଯ୍ୟନ୍ତ 126ଟି ଉତ୍ତେଜନା ପ୍ରବଣ ବୁଥ ଚିହ୍ନଟ ହୋଇସାରିଲାଣି ଏବଂ ଅତି ଉତ୍ତେଜନା ପ୍ରବଣ ଯୋଉ 50ଟି ବୁଥ ରହିଛି, ସେଠି ୱେବ କାଷ୍ଟିଂର ବ୍ୟବସ୍ଥା କରାଯାଇଛି। ପ୍ରତିଟି ସ୍ଥାନରେ କିଛି ଯୋଉ ଏରିଆରେ ପୋଲିସ ପହଞ୍ଚିବା ଟିକେ ବିଳମ୍ବ ହବ, ସେଥିପାଇଁ ପୋଲିସ ପକ୍ଷରୁ ଷ୍ଟାଟିକ ପଏଣ୍ଟ କରାଯାଇଛି। ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ 3 କମ୍ପାନୀ ସିଆରପିଏଫ ଥିଲା, ତାକୁ ବଢେଇ ଦିଆ 4ଟି ସିଆରପିଏଫ କମ୍ପାନୀ କରାଯାଇଛି। ଆଉ ଯୋଉ ଥିଲା 17 ପ୍ଲାଟୁନ ଫୋର୍ସ ଥିଲା, ବର୍ତ୍ତମାନ 20ରୁ 22 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇପାରେ ବୋଲି ଯାହା ଏସପି କହିଛନ୍ତି।
ନିହାତି ଭାବରେ ପ୍ରସ୍ତୁତି ଚୂଡ଼ାନ୍ତ ଆମେ କହିବା, ଆସନ୍ତାକାଲିକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଜଗବନ୍ଧୁ ଏବଂ ବିବେକାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।